ରାଜ୍ୟସଭା ନିର୍ବାଚନକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ ବିଜେପି ଘୋଡ଼ା ବେପାର କରୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ଏକ ଅପରାଧ। ଜବାବରେ ଜୟନାରାୟଣ ମିଶ୍ର କହିଲେ ଆମେ ଘୋଡ଼ା ବେପାର କରୁନୁ, ବିବେକାନୁମୋଦିତ ଭୋଟ ମାଗିଛୁ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ସବୁ ଦଳରେ ଛକାପଞ୍ଝା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ, ବିଧାୟକ ନେବେ ଟ୍ରେନିଂ। ମକ୍ ପୋଲ୍ ପରେ ବିଜେଡି ବିଧାୟକଙ୍କୁ ଲଞ୍ଚ ପାଇଁ ନବୀନ ନିବାସ ଡକରା। ସେପଟେ ବେଙ୍ଗାଲୁରୁରେ 8 ବିଧାୟକଙ୍କ ମାଇଣ୍ଡ ୱାଶ କରୁଛନ୍ତି ପିସିସି ସଭାପତି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସହ କଂଗ୍ରେସର ବୁଝାମଣାକୁ ନେଇ ଅସନ୍ତୋଷ ଝାଡ଼ିଲେ ବିଧାୟିକା ସୋଫିଆ ଫିରଦୋସ। କହିଲେ ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇ ନାହିଁ, ବ୍ୟକ୍ତିଗତ ହିସାବରେ ଯିଏ ଯାହାର ଭୋଟ ଦେବେ। ସୋନମ ୱାଙ୍ଗଚୁକଙ୍କ ନାଁରୁ ଏନ୍ଏସ୍ଏ ହଟାଇଲେ ସରକାର। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସୂଚନା। ଲଦାଖରେ ଶାନ୍ତି ବଜାୟ ରଖିବା ନେଇ ଉଦ୍ୟମ ଜାରି ରହିବ। 2025 ସେପ୍ଟେମ୍ବର 26ରୁ ଏନ୍ଏସ୍ଏରେ ଅଟକ ଥିଲେ ୱାଙ୍ଗଚୁକ।